ସେ ପଛଆଡ଼େ ଗୋଟେ ଦେଖ।
ୱେଟ୍ କରୁଛି କାହା ପାଇଁ? ଏକା ଖାଇପାରିବୁ ନା?
ନାଇଁ, ଚାଲ ଭଲ।
ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘର ଲାଇଭ୍ ଶିକାର। ଆଖି ଆଗରେ ଖିନଭିନ କରି ଚୋବେଇ ଖାଇଗଲା। ବୋହି ଯାଉଥିଲା ରକ୍ତ, ଚିତ୍କାର କରୁଥିଲେ ପର୍ଯ୍ୟଟକ।
ସେ ପଛଆଡ଼େ ଗୋଟେ ଦେଖ।
ୱେଟ୍ କରୁଛି କାହା ପାଇଁ? ଏକା ଖାଇପାରିବୁ ନା?
କ୍ୟାମେରାରେ କଏଦ ହେଲା ସେଇ ଭୟଙ୍କର ଦୃଶ୍ୟ। ସଫାରି ଭିତରେ ଘୋଷାଡ଼ି ନେଇ ଖାଇଗଲା ବାଘ।
ସେ ପଛଆଡ଼େ ଗୋଟେ ଦେଖ।
ୱେଟ୍ କରୁଛି କାହା ପାଇଁ? ଏକା ଖାଇପାରିବୁ ନା?
ଇଏ ହେଉଛି ସେହି ଦୃଶ୍ୟ। ପ୍ରାଣୀ ଉଦ୍ୟାନ ଭିତରେ ଘୋଷାଡ଼ି ଟାଣି ଲାଇଭ୍ ଶିକାର କଲା ବାଘ। ସଫାରିରେ ବୁଲୁଥିବା ବେଳେ ପର୍ଯ୍ୟଟକଙ୍କ ସାମ୍ନାକୁ ଆସିଥିଲା ଏଭଳି କିଛି ଭୟଙ୍କର ଦୃଶ୍ୟ, ଯାହାକୁ ଦେଖି ସମସ୍ତଙ୍କର ଲୋମମୂଳ ଟାଙ୍କୁରି ଉଠିଥିଲା। ସଫାରି ଭିତରେ ବୁଲୁଥିବା ବେଳେ ବାଘଟି ହଠାତ୍ ରକ୍ତମୁଖା ହୋଇ ଦୌଡ଼ି ଆସିଥିଲା। ଗୋଟେ ସମ୍ବରକୁ ଘୋଷାଡ଼ି ନେଇ ତଣ୍ଟି କଣା କରି ଖାଇଯାଇଥିଲା। ଏସବୁ ଦୃଶ୍ୟକୁ ଦୂରରେ ରହି କ୍ୟାମେରାରେ କଏଦ କରୁଥିଲେ ପର୍ଯ୍ୟଟକ। ଏଭଳି ଦୃଶ୍ୟ ଆଗରୁ କେବେ ଦେଖିନଥିବା ବେଳେ ଲାଇଭ୍ ଶିକାର ଦେଖି ଡରରେ ଥରୁଥିଲେ। ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ହଦଶ ବନ୍ଧୁ, ଅଭୟାରଣ୍ୟ ଭିତରେ ବାଘର ରକ୍ତମୁଖା ରୂପ। ପର୍ଯ୍ୟଟକଙ୍କ ଆଖି ଆଗରେ ସମ୍ବରକୁ ଖିନଭିନ କରି ଜିଅନ୍ତା ଚୋବେଇ ଖାଇଗଲା ବାଘ। ସଫାରି ଗାଡ଼ି ସାମ୍ନାରେ ଘଟିଥିବା ଏ ଶିହରଣ ସୃଷ୍ଟି କଲା ଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଛାତି ଥରେଇ ଦେଲା ଭଳି ଜଙ୍ଗଲର ଭୟଙ୍କର ଦୃଶ୍ୟ। ସଫାରି ଗାଡ଼ିରେ ବୁଲୁଥିଲେ ପର୍ଯ୍ୟଟକ, ହେଲେ ରାସ୍ତା କଡ଼ରେ ଯାହା ଦେଖିଲେ ସେମାନଙ୍କର ହୋସ୍ ଉଡ଼ିଗଲା। ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଏକ ଜିଅନ୍ତା ସମ୍ବର ଉପରେ ହଠାତ୍ ଝାମ୍ପି ପଡ଼ିଥିଲା ଭୋକିଲା ବାଘ। ଶିକାରକୁ ନିଜ ତୀକ୍ଷ୍ଣ ନଖ ଓ ଦାନ୍ତରେ କବ୍ଜା କରିବା ପରେ ରାସ୍ତା କଡ଼ରେ ହିଁ ତାଙ୍କୁ ଖିନଭିନ କରି ଜିଅନ୍ତା ଚୋବେଇ ଖାଇବାକୁ ଲାଗିଥିଲା। ବାଘର ଏଭଳି ଆକ୍ରମଣ ଆଉ ସମ୍ବରର ଆର୍ତ୍ତ ଚିତ୍କାରରେ କମ୍ପି ଉଠୁଥିଲା ଆଖପାଖ ଜଙ୍ଗଲ। ଶିକାରକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପରେ ବାଘଟି ରାସ୍ତା କଡ଼ରେ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲ ଭିତରକୁ ନେଇଯାଇଥିଲା, ଯାହାକୁ ଦେଖି ପର୍ଯ୍ୟଟକମାନେ ଗାଡ଼ି ଅଟକାଇବା ସହିତ ଡରି ଡରି ସେହି ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ। ଯେଉଁ ଦୃଶ୍ୟ ଟିଭି ପରଦା କିମ୍ବା ଡକ୍ୟୁମେଣ୍ଟାରୀ ଦେଖିଲା ଭଳି ଲାଗୁଥିଲା, କିନ୍ତୁ ଏହି ଦୃଶ୍ୟ ବାସ୍ତବ ଥିଲା, ଯାହାକୁ ଅତି ନିକଟରୁ ଦେଖି ସ୍ତବ୍ଧ ପାଲଟି ଯାଇଥିଲେ ପର୍ଯ୍ୟଟକ। ତେବେ ଦେବ୍ରିଗଡ଼ରେ ଲାଇଭ୍ ଶିକାର ଭିଡିଓ ଏବେ ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଛି।
ଟୁରିଜମ ଜୋନ୍ରେ, ମାନେ ସଫାରି ଜୋନ୍ରେ ଗୋଟେ ଲେପର୍ଡ ସମ୍ବର କିଲ୍ କରିବାର ଭିଜିଟର ମାନେ ଡାଇରେକ୍ଟଲି ସାଇଟିଂ କରିଥିଲେ ଏବଂ ତାର ଭିଡ଼ିଓ ମଧ୍ୟ ନେଇଥିଲେ। ଆମର SOP ଅନୁସାରେ ଗୋଟେ ଜାଗାରେ ଗୋଟେ ସଫାରି ଭେହିକଲ୍ ସଫାରି ରୋଡ଼ରେ 30 ସେକେଣ୍ଡସ୍ ହିଁ ରହିପାରିବ। ତ ଆମେ ସେଇ ଅନୁସାରେ ସଫାରି ଭେହିକଲ୍ସ ମାନଙ୍କୁ ମ୍ୟାକ୍ସିମମ୍ 30 30 ସେକେଣ୍ଡର ଯେଉଁଠି କିଛି ଦେଖିଲେ ସେମିତି କିଛି ନ୍ୟୁ ଜିନିଷ, ସେଇଟା ପାଇଁ ଆମେ ଆଲାଉ କରୁଛୁ। ତ ପ୍ରାୟ ଏବେ 4 to 5 leopard safari ଜୋନ୍ରେ ଦେଖାଯାଉଛନ୍ତି ସଫାରି ଭିଜିଟର୍ସକୁ। ଯେତେବେଳେ ଭିଡ଼ିଓଜ୍ ଆସୁଛି ମଧ୍ୟ ଆମେ ଆମର ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ
କେତେ ଲିଓପାର୍ଡ ଅଛନ୍ତି ଏବେ ଆମର?
ସାଙ୍କଚୁଆରୀରେ ତ ଆରାଉଣ୍ଡ 70 ପାଖାପାଖି ଆମେ କ୍ୟାଲକୁଲେଟ୍ କରିଥିଲୁ 3 ବର୍ଷ ତଳେ। ଟୁରିଜମ ଜୋନ୍ରେ 3 ଟୁ 4 ମୁଭ୍ କରିବାର ପ୍ରାୟ ଆମେ ଦେଖୁଛୁ।
ବଢୁଛନ୍ତି ସଂଖ୍ୟା?
ହଁ, ସଂଖ୍ୟା ବଢ଼ୁଛି। କାଲି ଯେଉଁଟା ସାଇଟିଂ ହେଇଛି, ଛୁଆ ସାଙ୍ଗରେ ସାଇଟିଂ କରାଯାଇଛି।
ଏଭ୍ରିଡେ ଦେଖିବାକୁ ମିଳୁଛି?
ପ୍ରାୟ 60 ଭାଗ ଦିନ ଦେଖିବାକୁ ମିଳୁଛି।
ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.